Hello friends, welcome to our channel. ତ ଦେଖନ୍ତୁ, ଆଜିର ଏ କ୍ଲାସ୍ ଆମେ ଡିସ୍କସନ୍ କରିବା। ତ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି OSSSର ଆପଣଙ୍କର combine exam, forest guard, forester ଏବଂ ଆପଣଙ୍କର ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟର ଏକ୍ଜାମ୍ ପାଇଁ, ତ ଆଜିର କ୍ଲାସ୍ରେ ଦେଖନ୍ତୁ ଆମେ ଡିସ୍କସନ୍ କରିବା ଜେନେରାଲ ସାଇନ୍ସର ଯେଉଁ 25ଟା କ୍ୱେଶ୍ଚିନ୍ ଆସିବ। ତ ସେଥିରୁ ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ ଯେଉଁଟାକି ଆପଣଙ୍କର ପ୍ରିଭିୟସ୍ ଇୟର୍ 2021ରେ ଯଦି ଆପଣ କ୍ୱେଶ୍ଚିନ୍ ଦେଖିବେ, ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଆସିଥିଲା। ତ କ'ଣ ନା କେମିକାଲ ନେମ୍ ଆଣ୍ଡ ଫର୍ମୁଲା। ତ ଆମେ କିଛି କମ୍ପାଉଣ୍ଡ, ତାର କେମିକାଲ ନେମ୍ ଆଉ ତା ଫର୍ମୁଲା ଉପରେ ପଢ଼ିବା, ଠିକ୍ ଅଛି। କେମିକାଲ ଫର୍ମୁଲାର ଆପଣଙ୍କର 2021ରେ ଦେଖନ୍ତୁ ଆଇରନ୍ର ଗୋଟେ କମ୍ପାଉଣ୍ଡର ପଡ଼ିଥିଲା। ନିହାତି ଭାବରେ ଆପଣ ଦେଖିଥିବେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍। ମୁଁ କେମିଷ୍ଟ୍ରି କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଛି ଆପଣଙ୍କ ସହିତ। ଯଦି ଦେଖିନାହାନ୍ତି, ଚ୍ୟାନେଲ୍ ଉପରେ ଯାଇ ଦେଖିପାରିବେ, ଠିକ୍ ଅଛି। ଆଜିର କ୍ଲାସ୍ ସେ ଟପିକ୍ ଉପରେ ଡିସ୍କସନ୍ କରିବା। PDFଟା ପାଇଯିବା ମୋ ଟେଲିଗ୍ରାମରେ। ଟେଲିଗ୍ରାମ ଲିଙ୍କ୍ ଆପଣଙ୍କୁ ମିଳିଯିବ ଡିସ୍କ୍ରିପ୍ସନ୍ ବକ୍ସରେ। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ। ଏବେ ଲାଟେଷ୍ଟ କ୍ଲାସ୍ ନୋଟିଫିକେସନ୍ ସର୍ବପ୍ରଥମେ ପାଇବେ। So friends, let us start. ତ ପ୍ରଥମ ଆପଣଙ୍କର କମ୍ପାଉଣ୍ଡ ରହିଲା ଦେଖନ୍ତୁ ଆଲମ, ଠିକ୍ ଅଛି। ଆଲମ ଯେଉଁଟାକି ଆପଣ ପୋଟାସ୍ ଆଲମ ବୋଲି ମଧ୍ୟ କହିଥାନ୍ତି। ତ ପୋଟାସ୍ ଆଲମ ମନେ ରଖିବେ, ତାକୁ ପୋଟାସିୟମ୍ ଆଲୁମିନିୟମ ସଲଫେଟ୍ ବୋଲି କୁହାଯାଏ ଏବଂ ତାର ଫର୍ମୁଲା ହେଉଛି K2SO4 Al2SO4 whole 3 ଏବଂ 24H2O। ମନେ ରଖିବେ, ଏଇଟା ନିହାତି ଭାବରେ ଇମ୍ପୋର୍ଟାଣ୍ଟ ରହିବ। ନେକ୍ସଟ ଆପଣଙ୍କ ପାଇଁ ରହିଛି ଆଲକୋହଲ। ଆଲକୋହଲ ତ ସମସ୍ତେ ଜାଣିଥିବେ, OH ଗ୍ରୁପ୍ ଥିବ ଆପଣଙ୍କର, ହେଲା। ତ ଆଲକୋହଲ ଏଠି ଇଥାଇଲ୍ ଆଲକୋହଲ ଦେଇଛି C2H5OH, ହେଲା। ତ ସେଥିପାଇଁ ମିଥାଇଲ୍ ଆଲକୋହଲ ଲେଖିପାରିବେ, ତ ଆପଣ ଯେକୌଣସି ଆଲକୋହଲ ମଧ୍ୟ ଲେଖିପାରିବେ, ହେଲା। ନେକ୍ସଟ ଆପଣଙ୍କ ପାଇଁ ରହିଲା ବେକିଂ ସୋଡ଼ା। ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ କହି ରଖୁଛି, ଭେରି ଭେରି ଇମ୍ପୋର୍ଟାଣ୍ଟ। ଏଇ ଯେଉଁ ଫାର୍ଷ୍ଟଟା ଆପଣଙ୍କର କହିଲି, ହେଲା, ଆଲୁ ଯେଉଁଟା ପୋଟାସ୍ ଆଲମ, ଆଉ ଗୋଟେ ହେଉଛି ବେକିଂ ସୋଡ଼ା। ଏଇ ଭେରି ଭେରି ଇମ୍ପୋର୍ଟାଣ୍ଟ କମ୍ପାଉଣ୍ଡ, ହେଲା। ବେକିଂ ସୋଡ଼ା ହେଉଛି ସୋଡ଼ିୟମ୍ ଆପଣଙ୍କର ବାଇକାର୍ବୋନେଟ୍। ତାକୁ କ'ଣ କୁହାଯାଏ ବେକିଂ ସୋଡ଼ାକୁ? Sodium bicarbonate. ମନେ ରଖିବେ, ଏଇ ଯେଉଁ ବାଇ ୱାର୍ଡ଼ ପାଇଁ ଏଠି ଗୋଟେ ହାଇଡ୍ରୋଜେନ୍ ଏଚ୍ ଲାଗିଛି, ହେଲା। ତ ସୋଡ଼ିୟମ୍ କାର୍ବୋନେଟ୍ ଆଉ ସୋଡ଼ିୟମ୍ ବାଇକାର୍ବୋନେଟ୍ ଭିତରେ ଏଇ ଏଚ୍ର ହିଁ ଡିଫରେଣ୍ଟ ରହୁଛି, ହେଲା। ସୋଡ଼ିୟମ୍ ବାଇକାର୍ବୋନେଟ୍ ଯାହାର ଫର୍ମୁଲା ରହୁଛି NaHCO3, ହେଲା। ବୁଝି ହେଉଛି ସମସ୍ତଙ୍କୁ? ନେକ୍ସଟ ହେଉଛି ବ୍ଲୁ ଭିଟ୍ରଲ୍, ଇମ୍ପୋର୍ଟାଣ୍ଟ ମଧ୍ୟ। ବ୍ଲୁ ଭିଟ୍ରଲ୍ ଦେଖନ୍ତୁ, ଠିକ୍ ଚିହ୍ନ ମରା ହେଇଛି, ତ ଇମ୍ପୋର୍ଟାଣ୍ଟ ନିହାତି, ହେଲା। ବ୍ଲୁ ଭିଟ୍ରଲ୍ କ'ଣ ନା ବ୍ଲୁ ଭିଟ୍ରଲ୍ ହେଉଛି କପର ସଲଫେଟ୍। କ'ଣ? କପର ସଲଫେଟ୍, ହେଲା। କପର ସଲଫେଟ୍ CuSO4, CuSO4 ସହିତ 5 ୱାଟର ରହିଲେ ତ ସେଇଟା ହେଉଛି ବ୍ଲୁ ଭିଟ୍ରଲ୍। ବ୍ଲୁ ଭିଟ୍ରଲ୍ ଆଉ ଆପଣଙ୍କର ଦେଖନ୍ତୁ ଗ୍ରୀନ୍ ଭିଟ୍ରଲ୍, ଏଗୁଡ଼ା ସବୁ ଆପଣଙ୍କର ଅଲଗା, ହେଲା। ବ୍ଲୁ ଭିଟ୍ରଲ୍ ହେଲେ କପର ସଲଫେଟ୍ ରହିବ, CuSO4 ରହିବ। ନେକ୍ସଟ ଆସନ୍ତୁ ଆଉ ଗୋଟେ ସିଲେକ୍ଟେଡ଼ ଇମ୍ପୋର୍ଟାଣ୍ଟ, ଯେଉଁଟାକି ରହୁଛି ବ୍ଲିଚିଂ ପାଉଡ଼ର। ବ୍ଲିଚିଂ ପାଉଡ଼ରର ନାଁ ହେଉଛି କ୍ୟାଲସିୟମ୍ କ'ଣ ନା କ୍ୟାଲସିୟମ୍ କ୍ଲୋରୋ ହାଇପୋକ୍ଲୋରାଇଡ଼୍। କ'ଣ? କ୍ୟାଲସିୟମ୍ କ୍ଲୋରୋ ହାଇପୋକ୍ଲୋରାଇଡ଼୍, ହେଲା। ଫର୍ମୁଲା ମନେ ରଖିବେ CaOCl2, calcium chloro hypochlorite, calcium chloro hypochlorite, ମନେ ରଖିବେ ସମସ୍ତେ। ନେକ୍ସଟ ଦେଇଛି ଆପଣଙ୍କ ପାଇଁ ବୋରାକ୍ସ। ବୋରାକ୍ସ ମଧ୍ୟ ଇମ୍ପୋର୍ଟାଣ୍ଟ। ବୋରାକ୍ସର ନାଁ ହେଉଛି ସୋଡ଼ିୟମ୍ ଟେଟ୍ରାବୋରେଟ୍ ଡେକାହାଇଡ୍ରେଟ୍। କ'ଣ? ସୋଡ଼ିୟମ୍ ଟେଟ୍ରାବୋରେଟ୍ ଡେକାହାଇଡ୍ରେଟ୍। ତ ଫର୍ମୁଲା କଥା ଯଦି କହିବା, Na2B4O7.10H2। ତ ମନେ ରଖିବେ Na2B4O7.10H.10H2O, ହେଲା। ନେକ୍ସଟକୁ ଆସିବା। ନେକ୍ସଟ ଆପଣଙ୍କ ପାଇଁ ରହିଛି brine or salt. Brine or salt କ'ଣ ନା ଆକୁ ଆପଣ ନର୍ମାଲ ଯେଉଁଟା ଟେବଲ୍ ସଲ୍ଟ ବୋଲି କୁହନ୍ତି, ହେଲା, NaCl, ହେଲା, ମନେ ରହିବ ଏଇଟା। ନେକ୍ସଟ ଦେଇଛି କାଲୋମେଲ୍। କାଲୋମେଲ୍ କ'ଣ ନା କାଲୋମେଲ୍ ହେଉଛି ମର୍କ୍ୟୁରସ୍ କ୍ଲୋରାଇଡ଼୍କୁ ଆମେ ଅଦରୱାଇଜ୍ ଆପଣଙ୍କର କ'ଣ କାଲୋମେଲ୍ ବୋଲି କହିଥାଉ, ହେଲା। କାଲୋମେଲ୍ ମନେ ରଖିବେ HgCl ବା Hg2Cl2, ମନେ ରହିବ। ନେକ୍ସଟ ଆସନ୍ତୁ କଷ୍ଟିକ୍ ପୋଟାସ୍। ଏଟା ମଧ୍ୟ ଇମ୍ପୋର୍ଟାଣ୍ଟ। କଷ୍ଟିକ୍ ପୋଟାସ୍ ହେଉଛି KOHକୁ ଆପଣଙ୍କର କ'ଣ କୁହାଯାଏ, ହେଲା, ପୋଟାସିୟମ୍ ହାଇଡ୍ରୋକ୍ସାଇଡ଼୍ ଯେଉଁଟାକୁ କୁହାଯାଏ, ତାକୁ କଷ୍ଟିକ୍ ପୋଟାସ୍ ମଧ୍ୟ କୁହାଯାଏ। ଦେନ୍ ହେଉଛି କଷ୍ଟିକ୍ ସୋଡ଼ା। କଷ୍ଟିକ୍ ପୋଟାସ୍ ଆଉ କଷ୍ଟିକ୍ ସୋଡ଼ା କନଫ୍ୟୁଜନ୍ ରହିବେନି, ହେଲା। କଷ୍ଟିକ୍ ପୋଟାସ୍ ହେଉଛି KOH, caustic soda ହେଉଛି ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ଼୍ ଯେଉଁଟା NaOH, ମନେ ରହିବ ସମସ୍ତଙ୍କର। ନେକ୍ସଟ ହେଉଛି ଚିଲି ସଲ୍ଟ, ସଲ୍ଟ ପେଟର, ହେଲା, ଯାହାକି ଆପଣଙ୍କର ସୋଡ଼ିୟମ୍ ନାଇଟ୍ରେଟ୍ ବୋଲି କହିଥାନ୍ତି, NaNO3। କ'ଣ କହିଥାନ୍ତି? NaNO3, ମନେ ରଖିବେ। ନେକ୍ସଟ ଆସନ୍ତୁ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, କ୍ଲୋରୋଫର୍ମ। କ୍ଲୋରୋଫର୍ମ ଇମ୍ପୋର୍ଟାଣ୍ଟ, ହେଲା। କ୍ଲୋରୋଫର୍ମ ଫର୍ମୁଲା ହେଉଛି CHCl3, CHCl3, ହେଲା, ଯାହାକି ଆମେ କହିଥାଉ ଟ୍ରାଇକ୍ଲୋରୋମିଥେନ୍। କ'ଣ କହିଥାଉ ଆମେ? ଟ୍ରାଇକ୍ଲୋରୋମିଥେନ୍ ବୋଲି କହିଥାଉ, ହେଲା। ନେକ୍ସଟ ହେଉଛି ଡ୍ରାଏ ଆଇସ୍। ଦେଖନ୍ତୁ, ଏଇଟା କନଫ୍ୟୁଜନ୍ ରହିବେନି, ଏଇଟା କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ। ଡ୍ରାଏ ଆଇସ୍ ବହୁତ ଥର ବହୁତ ପ୍ରକାର ଯେଉଁ ଜାଗାରେ ଆପଣଙ୍କର ଜେନେରାଲ ସାଇନ୍ସ ଆସୁଛି, ଡ୍ରାଏ ଆଇସ୍ ଆପଣଙ୍କର କ୍ୱେଶ୍ଚିନ୍ ଆପଣଙ୍କର ଆସିଛି, ହେଲା। ଡ୍ରାଏ ଆଇସ୍ କ'ଣ ନା ଡ୍ରାଏ ଆଇସ୍ ହେଉଛି solid form of carbon dioxide. Solid form of carbon dioxide is called dry ice. Formula ଆପଣଙ୍କର ସେଇ କାର୍ବନ ଡାଇଅକ୍ସାଇଡ଼ର ଫର୍ମୁଲା ରହିବ, CO2 ରହିବ, ବୁଝିହେଲା? ଇପ୍ସମ୍। ତାପରେ ଆସନ୍ତୁ ଇପ୍ସମ୍ ସଲ୍ଟ। ଇପ୍ସମ୍ ସଲ୍ଟ ହେଉଛି ଆପଣଙ୍କର କ'ଣ ନା ମ୍ୟାଗ୍ନେସିୟମ୍ ସଲଫେଟ୍କୁ ଆମେ ଇପ୍ସମ୍ ବୋଲି କହିଥାଉ। କ'ଣ କହିଥାଉ? ଇପ୍ସମ୍ ବୋଲି କହିଥାଉ। ମ୍ୟାଗ୍ନେସିୟମ୍ ସଲଫେଟ୍ MgSO4 ଆଉ 7ଟା ୱାଟର ରହିବ, ବୁଝିହେଉଛି? ନେକ୍ସଟ ହେଉଛି ଗାବଲର ସଲ୍ଟ। ଗାବଲର ସଲ୍ଟ କ'ଣ ନା ଗାବଲର ସଲ୍ଟ ହେଉଛି ସୋଡ଼ିୟମ୍ ସଲଫେଟ୍ ଡେକାହାଇଡ୍ରେଟ୍। କ'ଣ? ସୋଡ଼ିୟମ୍ ସଲଫେଟ୍ ଡେକାହାଇଡ୍ରେଟ୍। ଫର୍ମୁଲା ଯଦି କହିବା, Na2SO4 into 10 H2। Clear ଅଛି? ନେକ୍ସଟ ଆପଣଙ୍କ ପାଇଁ ଗ୍ରୀନ୍ ଭିଟ୍ରଲ୍। ଦେଖନ୍ତୁ, ଏବେ ଯେଉଁଟା କହିଲି, ବ୍ଲୁ ଭିଟ୍ରଲ୍, ଗ୍ରୀନ୍ ଭିଟ୍ରଲ୍, ଆର ସବୁ ଆପଣଙ୍କର ଅଲଗା ହେଲା। ବ୍ଲୁ ଭିଟ୍ରଲ୍ ଆମେ କ'ଣ ଜାଣିଲେ? କପରକୁ ଆସିବ। ଗ୍ରୀନ୍ ଭିଟ୍ରଲ୍ ଦେଖନ୍ତୁ, ଆଇରନ୍ ଆସିଗଲା ହେଲା। ତ ମନେ ରଖିବେ, ଗ୍ରୀନ୍ ଭିଟ୍ରଲ୍ ଏଇଟା ବି ଇମ୍ପୋର୍ଟାଣ୍ଟ। ଇମ୍ପୋର୍ଟାଣ୍ଟ ଗୁଡ଼ା ନୋଟ୍ କରି ରଖନ୍ତୁ, ତା ସାଇଡ଼୍ରେ ନୋଟ୍ କରିବେ। ତ ଆକୁ ସବୁ କ'ଣ କରିବେ ଆପଣ? ନୋଟ୍ ଡାଉନ୍ ନିହାତି କରି ରଖନ୍ତୁ ହେଲା। ଗ୍ରୀନ୍ ଭିଟ୍ରଲ୍ ହେଉଛି ଆଇରନ୍ ସଲଫେଟ୍ ସହିତ 7ଟା ୱାଟର ଥିବ। ସେଠି କପର ସଲଫେଟ୍ ଥିଲା, ଏଠି ଆଇରନ୍ ସଲଫେଟ୍। ଜିପ୍ସମ୍କୁ ଆସନ୍ତୁ ହେଲା। ଜିପ୍ସମ୍ ହେଲା କ'ଣ ନା ଜିପ୍ସମ୍ ହେଲା କ୍ୟାଲସିୟମ୍ ସଲଫେଟ୍। ଜିପ୍ସମ୍ କ'ଣ? ଇପ୍ସମ୍ ହେଉଛି ମ୍ୟାଗ୍ନେସିୟମ୍, ଜିପ୍ସମ୍ ହେଉଛି କ୍ୟାଲସିୟମ୍। ଟିକେ ଭଲସେ ମାର୍କ କରି ରଖିବେ, ଇମ୍ପୋର୍ଟାଣ୍ଟ ରହିବ। ଜିପ୍ସମ୍ ହେଉଛି କ୍ୟାଲସିୟମ୍ ସଲଫେଟ୍। ଫର୍ମୁଲା କଥା ଯଦି କହିବା, CaSO4 ରହିବ। CaSO4 ସହିତ ଦୁଇଟା ୱାଟର ମିଶିବ ହେଲା। ଏବେ ଆସନ୍ତୁ ହାଇପୋ। ହାଇପୋ କ'ଣ? ହାଇପୋ ହେଉଛି ଥାୟୋସଲଫେଟ୍ ହେଲା। ସୋଡ଼ିୟମ୍ ଥାୟୋସଲଫେଟ୍ ପେଣ୍ଟାହାଇଡ୍ରେଟ୍କୁ ଆମେ ହାଇପୋ ବୋଲି କହିଥାଉ ହେଲା। ଫର୍ମୁଲା କଥା ଯଦି କହିବା, Na2S2O3, ଆଉ 5ଟା ୱାଟର ରହିବ। କ୍ଲିୟର ସମସ୍ତଙ୍କୁ? ଦେନ୍ ଆସନ୍ତୁ, very very important laughing gas question ଆସିବ। ଲାଫିଂ ଗ୍ୟାସ୍। ଲାଫିଂ ଗ୍ୟାସ୍ କ'ଣ ନା ଲାଫିଂ ଗ୍ୟାସ୍ ହେଉଛି ନାଇଟ୍ରସ୍ ଅକ୍ସାଇଡ଼୍। ନାଇଟ୍ରିକ୍ କରିବେନି ହେଲା, ନାଇଟ୍ରିକ୍ କରିବେନି, ନାଇଟ୍ରସ୍ ହେଲା। Nitrous, TROUS, nitrous oxide, that is N2O। କ'ଣ? N2O, nitrous oxide, laughing gas N2O ହେଲା। ନେକ୍ସଟ ହେଉଛି ଲିଥ୍ରେଜ୍ ହେଲା। ଲିଥ୍ରେଜ୍ ହେଉଛି କ'ଣ ନା ଲିଥ୍ରେଜ୍ ହେଉଛି ଲେଡ୍ ଅକ୍ସାଇଡ଼୍କୁ ଆମେ କହିଥାଉ ଲିଥ୍ରେଜ୍ ବୋଲି କହିଥାଉ। ଲେଡ୍ ଅକ୍ସାଇଡ଼୍ PbOକୁ ଆମେ କ'ଣ କହିଥାଉ? ଲିଥ୍ରେଜ୍ ବୋଲି କହିଥାଉ। ଦେନ୍ ଆସନ୍ତୁ ଲୁନାର କାଷ୍ଟିକ୍। ଲୁନାର କାଷ୍ଟିକ୍ କ'ଣ ନା ଲୁନାର କାଷ୍ଟିକ୍ ହେଉଛି ସିଲଭର ନାଇଟ୍ରେଟ୍। ଲୁନାର କାଷ୍ଟିକ୍ କ'ଣ ନା silver nitrate, AgNO3। Lunar caustic କ'ଣ ନା ସିଲଭର ନାଇଟ୍ରେଟ୍, AgNO3। ମନେ ରହିବ ସମସ୍ତଙ୍କର। ନେକ୍ସଟ କ୍ୱେଶ୍ଚନକୁ ଆସନ୍ତୁ। ନେକ୍ସଟ ଆପଣଙ୍କ ପାଇଁ କ'ଣ ରହିଲା? ନେକ୍ସଟ ଦେଖନ୍ତୁ, ମ୍ୟାଗ୍ନେସିଆ, ମିଲ୍କ ଅଫ୍ ମ୍ୟାଗ୍ନେସିଆ ଯେଉଁଟାକି କହିଥାନ୍ତି। ମ୍ୟାଗ୍ନେସିଆ କ'ଣ ନା ମ୍ୟାଗ୍ନେସିୟମ୍। ଦେଖନ୍ତୁ, ମ୍ୟାଗ୍ନେସିଆ କ'ଣ ନା MgO। କ'ଣ ସେଟା? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ମାନେ MgO। ଠିକ୍ ଅଛି। ନେକ୍ସଟ ଆପଣଙ୍କ ପାଇଁ ରହିଲା ମାର୍ବଲ ବା ଚକ୍। ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଟା ଆପଣଙ୍କୁ ପଚାରିଦେବ ମାର୍ବଲ ହେଲା ଫର୍ମୁଲା, ନହେଲେ ଚକ୍ର ପଚାରିଦେବ, କନଫ୍ୟୁଜନ୍ ହେବାର ନାହିଁ। ତ କ୍ୟାଲସିୟମ୍ କାର୍ବୋନେଟ୍କୁ ମାର୍ବଲର ଫର୍ମୁଲା ହେଉଛି କ୍ୟାଲସିୟମ୍ କାର୍ବୋନେଟ୍ ହେଲା, ଚକ୍ ଫର୍ମୁଲା ବି ସେଇଆ ହେଲା। ନେକ୍ସଟ ହେଉଛି ଆପଣଙ୍କର ରହିଲା ମାର୍ସ ଗ୍ୟାସ୍। ମାର୍ସ ଗ୍ୟାସ୍ ବୋଲି କାହାକୁ କୁହାଯାଏ? ମାର୍ସ ଗ୍ୟାସ୍ ସମସ୍ତେ ଜାଣିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ ମଧ୍ୟ, ତାକୁ ମିଥେନ୍କୁ କୁହାଯାଏ ହେଲା। ନେକ୍ସଟ ହେଉଛି ମୋର୍ ସଲ୍ଟ ହେଲା। ପୋଟାସ୍ ଆଲମ୍ ଯଦି ମନେ ରଖୁଛନ୍ତି, ନିହାତି ଭାବରେ ମୋର୍ ସଲ୍ଟ ମଧ୍ୟ ତା ସାଙ୍ଗ, ତାକୁ ମଧ୍ୟ ମନେ ରଖିବେ ହେଲା। ମୋର୍ ସଲ୍ଟ ହେଉଛି କ'ଣ ନା ଫେରସ୍ ଆମୋନିୟମ୍ ସଲଫେଟ୍। କ'ଣ? ଫେରସ୍ ଆମୋନିୟମ୍ ସଲଫେଟ୍। ମନେ ରଖିବେ, ମୋର୍ ସଲ୍ଟ ହେଉଛି କ'ଣ? ଫେରସ୍ ଆମୋନିୟମ୍ ସଲଫେଟ୍। ମନେ ରଖନ୍ତୁ, ଫେରସ୍ ଆମୋନିୟମ୍ ସଲଫେଟ୍ ହେଲା। ଫର୍ମୁଲା କଥା ଯଦି କହିବା, NH4 whole 2 SO4 into FeSO4 ଆଉ 6H2O। Clear ଅଛି? ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ ହେଉଛି ମୋଜାଇକ୍ ଏସିଡ୍। ତ ମୋଜାଇକ୍, ସରି, ମୋଜାଇକ୍ ଗୋଲ୍ଡ ଏଟା ହେଲା। ମୋଜାଇକ୍ ଗୋଲ୍ଡ କ'ଣ ନା ଷ୍ଟାନସ୍ ସଲଫେଟ୍କୁ ଆପଣଙ୍କର କୁହାଯାଇଥାଏ ମୋଜାଇକ୍ ଗୋଲ୍ଡ ବୋଲି କୁହାଯାଇଥାଏ। ମନେ ରଖିବେ, ଷ୍ଟାନସ୍ ସଲଫାଇଡ୍ ଯେଉଁଟାକି ହେଉଛି ଫର୍ମୁଲା SnS2। କ'ଣ? SnS2। ଦେନ୍ ହେଉଛି ମ୍ୟୁରାଟିକ୍ ଏସିଡ୍। କ'ଣ ତାପରେ? ମ୍ୟୁରାଟିକ୍ ଏସିଡ୍। ମ୍ୟୁରାଟିକ୍ ଏସିଡ୍କୁ ଦେଖନ୍ତୁ, ମନେ ରଖନ୍ତୁ, ଦେଖ, HClକୁ ଆପଣଙ୍କର ମ୍ୟୁରାଟିକ୍ ଏସିଡ୍ ବୋଲି କୁହାଯାଏ, hydrogen sulphide, sorry, hydrogen chloride. Next ହେଉଛି ପଲାର୍ସ। ପଲାର୍ସ ବୋଲି ମଧ୍ୟ କୁହାଯାଏ। ପଲାର୍ସ ହେଉଛି କ'ଣ ନା ପଟାସିୟମ୍ କାର୍ବୋନେଟ୍। ପଟାସିୟମ୍ କାର୍ବୋନେଟ୍କୁ ପଲାର୍ସ ବୋଲି କୁହାଯାଇଥାଏ। ପଟାସିୟମ୍ କାର୍ବୋନେଟ୍ ଫର୍ମୁଲା ମନେ ରଖିବେ, K2CO3 ହେଲା। ଦେନ୍ ହେଉଛି very very selective, very very selective, exam oriented, plaster of Paris। କ'ଣ? Plaster of Paris, calcium sulphate hemihydrate, CaSO4 into half H2O, calcium sulphate hemihydrate, plaster of Paris। ମନେ ରହିବ। ନେକ୍ସଟକୁ ଆସନ୍ତୁ, କ୍ୱିକ୍ ଲାଇମ୍। କ୍ୱିକ୍ ଲାଇମ୍ ବି ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱିକ୍ ଲାଇମ୍। କ୍ୱିକ୍ ଲାଇମ୍ କ'ଣ ନା CaO, calcium ଅକ୍ସାଇଡ଼କୁ ଆମେ କହିଥାଉ କ'ଣ? କ୍ୱିକ୍ ଲାଇମ୍। ଦେନ୍ ଆସନ୍ତୁ ରେଡ଼୍ ଲେଡ଼୍ ହେଲା। ରେଡ଼୍ ଲେଡ଼୍, ତ ରେଡ଼୍ ଲେଡ଼୍ ହେଉଛି କ'ଣ ନା ଲେଡ଼୍ ପେରକ୍ସାଇଡ଼କୁ କୁହାଯାଇଥାଏ। କାହାକୁ? ଲେଡ଼୍ ପେରକ୍ସାଇଡ଼କୁ କୁହାଯାଇଥାଏ। ତାପରେ ହେଉଛି ରକ୍ ସଲ୍ଟ। ତାପରେ କ'ଣ? ରକ୍ ସଲ୍ଟ। ତ ରକ୍ ସଲ୍ଟ ହେଉଛି କ'ଣ ନା ରକ୍ ସଲ୍ଟ ହେଉଛି ସୋଡ଼ିୟମ୍ କ୍ଲୋରାଇଡ଼୍। ରକ୍ ସଲ୍ଟ କ'ଣ? ସୋଡ଼ିୟମ୍ କ୍ଲୋରାଇଡ଼୍, ଠିକ୍ ଅଛି, NaCl। ତାପରେ ହେଉଛି ରବି ଅର୍ ସାଫାୟାର ହେଲା। ରବି ଅର୍ ସାଫାୟାର ହେଲା, ତାକୁ କୁହାଯାଇଥାଏ ନା ଆଲୁମିନିୟମ ଅକ୍ସାଇଡ଼୍। ତ କ'ଣ କୁହାଯାଇଥାଏ? Aluminium oxide, Al2O3। ତ କ'ଣ କୁହାଯାଏ? Al2O3 ବୋଲି କୁହାଯାଏ। ବୁଝିହେଉଛି? ଦେନ୍ ହେଉଛି ସ୍ୟାଣ୍ଡ। ସ୍ୟାଣ୍ଡ ଆସନ୍ତୁ, ଏଇଟା ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ସିଲିକା ସ୍ୟାଣ୍ଡ ଏଇଟା ଆପଣଙ୍କର ଏକା ହେଲା। ତ ମନେ ରଖିବେ, ସିଲିକନ୍ ଡାଇଅକ୍ସାଇଡ଼ SiO2 ବୋଲି କୁହାଯାଏ ହେଲା। ଦେନ୍ ହେଉଛି ସାଲ୍ ଆମୋନିକ୍। ସାଲ୍ ଆମୋନିକ୍ କ'ଣ ନା ଆମୋନିୟମ୍ କ୍ଲୋରାଇଡ଼୍କୁ ଆପଣଙ୍କର ସାଲ୍ ଆମୋନିକ୍ ବୋଲି କୁହାଯାଇଥାଏ। ଫର୍ମୁଲା ମନେ ରଖନ୍ତୁ, ଆମୋନିୟମ୍ କ୍ଲୋରାଇଡ଼୍ NH4Cl, ସମସ୍ତେ ମନେ ରଖିବେ, ହେଲା। ତ ଆପଣ ଯେଉଁ କେମିତି ଯେ ଫର୍ମୁଲା ଲେଖିବେ, ସେ ରିଲେଟେଡ଼୍ ଯଦି ମଧ୍ୟ ଆପଣ ଜାଣିନାହାନ୍ତି, କେମିକାଲ ଫର୍ମୁଲା ଆପଣ କେମିତି ଲେଖିବେ ଯଦି ଆପଣ ଜାଣିନାହାନ୍ତି, ଚ୍ୟାନେଲ୍ ଉପରେ ସିମ୍ପଲି ଯିବେ, ସର୍ଚ୍ଚ କରିବେ କ'ଣ ନା "how to write compound name, chemical compound name by Knowledge with Pintu"। ତ ଆପଣ ଭିଡ଼ିଓ ପାଇଯିବେ, ଆପଣ ଦେଖିପାରିବେ, ଠିକ୍ ଅଛି। ନେକ୍ସଟ ହେଉଛି ସ୍ଲାକ୍ ଲାଇମ୍କୁ ଆସନ୍ତୁ। ସ୍ଲାକ୍ ଲାଇମ୍ ହେଉଛି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍। କ'ଣ? କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ଫର୍ମୁଲା କଥା ଯଦି କହିବା, CaOH whole 2, ହେଲା। କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ମନେ ରହିବ। ନେକ୍ସଟ ହେଉଛି ସ୍ପିରିଟ୍। ସ୍ପିରିଟ୍ର ଫର୍ମୁଲା କ'ଣ ହେଲା? ସ୍ପିରିଟ୍ର ଫର୍ମୁଲା ସେ ହେଉଛି ମିଥାଇଲ୍ ଆଲକୋହଲ। କ'ଣ ଆପଣ କହନ୍ତି ସ୍ପିରିଟ୍ ଅଛି ଏଥିରେ, ହେଲା। ତ ସ୍ପିରିଟ୍ ମାନେ ଏଇଟା ହେଉଛି କ'ଣ? ମିଥାଇଲ୍ ଆଲକୋହଲ। ଯେଉଁଟା ସ୍ପିରିଟ୍ ଦିଆଯାଇଥାଏ ଗୋଟେ ଗୋଟେ ମାନେ ଡ୍ରିଙ୍କସରେ, ସେଟା ହେଉଛି ମିଥାଇଲ୍ ଆଲକୋହଲ ଥାଏ, ହେଲା। ତ CH3OH ହେଲା। ସୋଡ଼ା ଆସ୍, ସୋଡ଼ା ଆସ୍କୁ ଆସନ୍ତୁ। ସୋଡ଼ା ଆସ୍ କ'ଣ ନା ସୋଡ଼ା ଆସ୍ ହେଉଛି sodium carbonate, sodium carbonate, that is Na2CO3, Na2CO3। Then ହେଉଛି ଭିନେଗାର, ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଭିନେଗାର ହେଲା ଇମ୍ପୋର୍ଟାଣ୍ଟ। ଭିନେଗାର କ'ଣ ନା ଏସିଟିକ୍ ଏସିଡ଼୍ର ଫର୍ମୁଲା ଯାହା, ଭିନେଗାରର ଫର୍ମୁଲା ସେୟା, that is CH3COOH। Next ହେଉଛି ଭର୍ମେଲିନ୍, ହେଲା। ଦ ଭର୍ମେଲିନ୍ କ'ଣ ନା ଭର୍ମେଲିନ୍ ହେଉଛି ମର୍କ୍ୟୁରିକ୍ ସଲଫାଇଡ଼୍। କ'ଣ ସେଟା? Mercuric sulphide, that is HgS, ହେଲା। ନେକ୍ସଟ ହେଉଛି ଆପଣଙ୍କ ପାଇଁ ୱାସିଂ ସୋଡ଼ା। ଦେଖନ୍ତୁ, ଏଇଟା important, washing soda important. Washing soda କ'ଣ ନା sodium carbonate decahydrate. Sodium carbonate decahydrate ହେଉଛି ୱାସିଂ ସୋଡ଼ା। ଫର୍ମୁଲା କ'ଣ ନା Na2CO3 into 10 H2O। ସମସ୍ତଙ୍କୁ କ୍ଲିୟର। ଦେନ୍ ହେଉଛି ଆପଣଙ୍କର ହ୍ୱାଇଟ୍ ଭିଟ୍ରଲ୍। ଗ୍ରୀନ୍ ପଢ଼ିଲେ ଆଉ ଆପଣଙ୍କର କ'ଣ ପଢ଼ିଲେ? ବ୍ଲୁ ପଢ଼ିଲେ, ଗ୍ରୀନ୍ ପଢ଼ିଲେ, ହ୍ୱାଇଟ୍। ହ୍ୱାଇଟ୍ ଦେଖନ୍ତୁ, ହ୍ୱାଇଟ୍ ହେଉଛି ଜିଙ୍କ, ହେଲା। ହ୍ୱାଇଟ୍ ଭିଟ୍ରଲ୍ ହେଉଛି କ'ଣ ନା zinc sulphate, zinc sulphate, ZnSO4 into 7H2, ZnSO4 into 7H2। ମନେ ରହିବ, ହ୍ୱାଇଟ୍ ଭିଟ୍ରଲ୍ ହେଉଛି zinc sulphate, ZnSO4 into 7H2। ତ ଦେଖନ୍ତୁ, ଆଶା କରୁଛି ଆପଣଙ୍କୁ କ୍ଲାସ୍ଟି ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବେ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଏବଂ ଆପଣଙ୍କର ଫରେଷ୍ଟ ଗାର୍ଡ଼ ଏବଂ ଫରେଷ୍ଟର ପାଇଁ ମ୍ୟାଥମେଟିକ୍ସର କ୍ଲାସ୍ ପିଣ୍ଟୁ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କର ରେଗୁଲାରଲି ଚାଲିଛି। ତ ଆପଣ ଯାଇ ସେଇ କ୍ଲାସ୍ରେ ମଧ୍ୟ ଜଏନ୍ ହେଇପାରିବେ, ଠିକ୍ ଅଛି। ଯଦି ଭଲ ଲାଗିଛି, ନିହାତି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବେ, ଠିକ୍ ଅଛି। ଟେଲିଗ୍ରାମରେ ମଧ୍ୟ ଜଏନ୍ ହେଇପାରିବେ, ଲିଙ୍କ୍ ଆପଣଙ୍କୁ ମିଳିଯିବ ଡିସ୍କ୍ରିପ୍ସନ୍। So thank you.